Welcome to Odisha News 27.
ଏ ବିଷୟରେ କ'ଣ ପାଣି ତ ଆଇଲା, ଆମକୁ ଟିକେ ଭଲ ଲାଗିଲା। ଉତ୍କଳ ଅଫିସର ଟିକେ ଟିକେ ଆମକୁ ଏବେ ଚାହୁଁଛି, ମାନେ ଆମକୁ ଆହୁରି ରାସ୍ତା ଏବେ କ୍ଲିୟର କରିଦେଲେ, ତାପରେ ଶିଶୁ ଇଏ ପ୍ରୋଟେକ୍ସନ୍ ୱାଲ୍ ଏସବୁ କିଛି ଟିକେ ଟିକେ ଆହୁରି ଦେଲେ ଭଲ ହୁଅନ୍ତା ବୋଲି ଆମର ଆଶା। ଅର୍ ପିଲାମାନଙ୍କୁ ପଢ଼ିବା ପାଇଁ ସ୍କୁଲ ଟିଚର୍ ଗୋଟେ ନାଇଟ୍ରେ ଦେଇଦେଲେ ଟ୍ୟୁସନ୍ ମାଷ୍ଟର ହେଇଥାନ୍ତା ବୋଲି ଆମର ଆଶା।
ବିଭିନ୍ନ ସମୟରେ ମଇଳା ପାଣି ପିଇ ଗ୍ରାମବାସୀ ଝାଡ଼ାବାନ୍ତି ଏବଂ ମିଳିମିଳା ଭଳି ରୋଗ ଶିକାର ହେଉଥିଲେ। ସ୍ୱଚ୍ଛ ପାଣି ଟୋପାଏ ନ ମିଳିବାରୁ ଲୋକେ ମୁନ୍ଦେ ପାଣି ପିଇ ଡହଳ ବିକଳ ହେଉଥିବା ବେଳେ ଆମ ଅଞ୍ଚଳର ଇଞ୍ଜିନିୟର ଭାବେ ଉତ୍କଳ ଆଲୁମିନା କମ୍ପାନୀଠାରେ ଦିଲୀପ ନାୟକ ନିଯୁକ୍ତି ପାଇବା ପରେ ଅନେକ ଉପାନ୍ତ ଅଞ୍ଚଳରେ ପାଣି ଏବଂ ରାସ୍ତାର ସମସ୍ୟାକୁ ଦୂର କରିବାକୁ ଚେଷ୍ଟା ଜାରି ରଖିଛନ୍ତି।
हम यहाँ के गांव वासियों को सभी को बहुत बहुत बधाई देते हैं कि उनके यहाँ पर गंगा जी निकली हैं। यहाँ पर पूरा पानी का बहुत दिक्कत था, बहुत असुविधा थी, तो उसको कंपनी उत्कल एलुमिना के माध्यम से हम लोगों ने टोटल इस एरिया में अभी 8 नए सोलर युक्त पानी के जो साधन उपलब्ध कराए हैं। इससे हम उम्मीद करते हैं कि यहाँ पर पानी की समस्या का समाधान हो जाएगा।
ଆଗାମୀ ଦିନରେ ଆଉ ଅନେକ ସବୁ ସମସ୍ୟା କେମିତି ଦୂର ହେବ ପ୍ରୟାସ ଜାରି ରଖିଛନ୍ତି। ଏଥିପାଇଁ ଆମ ଅଞ୍ଚଳରେ ଶ୍ରୀ ନାଇକଙ୍କୁ ବେଶ ଭଲ ପାଇବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅରବିନ୍ଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।